ମୋ ନାଁ ବିକ୍ରମ କେଶରୀ ସେଠୀ, ବାସୁଆଘାଇ ଗ୍ରାମ ପଞ୍ଚାୟତ ସରପଞ୍ଚ। 2022 ମସିହାରେ ସିଲେକ୍ସନ୍ ହେଇକି ଆଜି ପର୍ଯ୍ୟନ୍ତ ଅଛି।
ଆଜ୍ଞା, ଆଉ ଯେଉଁ ବାସୁଆଘାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯେ ଆଗରୁ ମାନେ ଯେଉଁ 2-3 ବର୍ଷ ପୂର୍ବରୁ କେଉଁ ଟାଇପ୍ର ଥିଲା, ଏବେ କେଉଁ ଭଳି ଅଛି?
ଶୁଣନ୍ତୁ।
ଏହାର କେତେ ଉନ୍ନତିକରଣ ହେଇଛି?
ବାସୁଆଘାଇ ଗ୍ରାମ ପଞ୍ଚାୟତର ମୁଁ 2022 ମସିହାରେ ସିଲେକ୍ସନ୍ ହେଇକି ଆସିଲା ପରେ ବାସୁଆଘାଇ ଗ୍ରାମ ପଞ୍ଚାୟତ 3 ବର୍ଷ ଭିତରେ ବହୁ ଡେଭଲପ୍ ହେଇଛି। ହେଲା, ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ବାସୁଆଘାଇ ପଞ୍ଚାୟତକୁ ଯେମିତି ନିଜ ପୁଅ ଭଳିଆ ସବୁଥିରେ ଦେଖନ୍ତି ଆଉ ବହୁତ କାମ ଦେଇଛନ୍ତି, ବହୁତ କାମ, ଯାହାକି ସାରା ଓଡ଼ିଶାରେ ବୋଧେ ବାସୁଆଘାଇ ପଞ୍ଚାୟତରେ ଏତେ କାମ କେଉଁଠି ହେଇନଥିବ।
କ'ଣ କ'ଣ ସବୁ କାମ?
ମାନେ ଆମର R&D ଡିପାର୍ଟମେଣ୍ଟରୁ ଟଙ୍କପାଣି ରୋଡ଼ 17 କୋଟି 22 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ତାପରେ ଜଗନ୍ନାଥ ନଗରରେ 11 କୋଟି ଟଙ୍କା ସାଙ୍କସନ୍ କରେଇଥିଲେ RD ଡିପାର୍ଟମେଣ୍ଟରୁ। ତାପରେ ଆଉ ଗୋଟେ RD ଡିପାର୍ଟମେଣ୍ଟରୁ ସାଙ୍କସନ୍ କରେଇଥିଲେ NH two via Mahulupada ଗ୍ରାମ ଟଙ୍କପାଣି ରୋଡ଼। ତାପରେ ଆଉ ଗୋଟେ କରିଥିଲେ କେଶୁରା ଗାଁ village to via SBI colony, ଆମର କେଶୁରା ହରିଜନ ସାହି କାମେନା, ବହୁତ ପଇସା ସାଙ୍କସନ୍ କରେଇଥିଲେ। ମୁଁ ଭାବୁଛି ଓଡ଼ିଶାରେ ଏତେ ପଇସା କେଉଁଠି ହେଇନଥିବ। ଆଉ ତାଠାରୁ ବଡ଼ କଥା ହେଉଛି, ମେଘା ପ୍ରୋଜେକ୍ଟ ଗୋଟେ କରିଥିଲେ 100 କୋଟି ଟଙ୍କା ପାଖାପାଖି, ବାସୁଆଘାଇ ପଞ୍ଚାୟତ କାମେନା ଗାଁ ମୁଣ୍ଡରେ କରାଯାଉଛି।
ଏ ପଞ୍ଚାୟତର ଆଗକୁ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଶୁଣନ୍ତୁ, ଆଗକୁ ଲକ୍ଷ୍ୟ ମୁଁ ତ ବହୁତ ରଖିଥିଲି, କିନ୍ତୁ ସେଇଟା ହେଉଛି ସରକାରଙ୍କର ସହାୟତା ଦରକାର। କାରଣ ମୁଁ ଏଠି ଗୋଟେ GP office ଭିତରେ ଗୋଟେ ମୋର ଗୋଡାଉନ୍ ଘର କମ୍ ଅଛି ବୋଲି ଗୋଟେ ଗୋଡାଉନ୍ ଘର GP ଫଣ୍ଡରୁ ପଇସା ଖର୍ଚ୍ଚ କରିକି କରିଥିଲି ଫାଉଣ୍ଡେସନ୍। ତା ଦେହରେ ବ୍ଲକ୍ ପଇସା GP facility centre କରିଦେଲେ। ସେଇଟା ବର୍ତ୍ତମାନ GP facility centre କରୁଛନ୍ତି, ମୋତେ ନ ଜଣେଇକି କରିଦେଲେ। ତେଣୁ ଏଇଟା ଠିକ୍ ନୁହଁ। ଫିର୍ ବି ମୋ ପଞ୍ଚାୟତ ଭିତରେ ହେଉଛି, ମୁଁ ଆଉ କ'ଣ ଅପୋଜ୍ କରିବି? କିନ୍ତୁ ମୋର ନିହାତି ଗୋଦାମ ଘର ଥିଲା, ସିଏ GP facility centre କଲେ। ମୁଁ ମଝିରେ କଲେକ୍ଟରଙ୍କୁ ଲେଖିକି ଦେଇଥିଲି, କେଶୁରା ମୌଜାରେ କିଛି ଜାଗା ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯାହାକି ସେଠି କରିବି ବୋଲି ମଣ୍ଡପ, ଚିଲଡ୍ରେନ୍ ପାର୍କ ତଥା ପାର୍କ ଏସବୁ କରିବି ବୋଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏଭିକ୍ସନ୍ ୱିଥ୍ ବାଉଣ୍ଡ୍ରି ୱାଲ୍ ପାଇଁ କଲେକ୍ଟରଙ୍କୁ ଲେଖି ଦେଇଥିଲି। କଲେକ୍ଟର 2023 ମସିହାରେ କଲେକ୍ଟର ବି 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, କିନ୍ତୁ ଏଭିକ୍ସନ୍ କରାଗଲା ନାହିଁ। ବରଂ ସେଇ ଜାଗାରେ ପୁଣି ଘର, ଦୋକାନ ସବୁ ହେଇଗଲାଣି।